ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଛି ରଥଯାତ୍ରା ନେଇ ଏବଂ ଆଉ ଗୋଟିଏ ପଟେ ଶଙ୍କରାଚାର୍ଯ୍ୟ ତାଙ୍କର ମତାମତ ରଖିଛନ୍ତି ବର୍ତ୍ତମାନ ସମୟରେ ରଥଯାତ୍ରା ସମ୍ପର୍କରେ। ତେବେ ରଥଯାତ୍ରାକୁ ନେଇକି ମନ୍ତବ୍ୟ ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଅଧିକାରୀ ସେବାୟତ ଆଲୋଚନା କରିଥିଲେ, କିନ୍ତୁ ରଥଯାତ୍ରା ପାଇଁ ମୋ ପାଖରୁ କୌଣସି ମତ ନିଆଯାଇ ନାହିଁ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ହୋଇପାରେ ବା ସମାଧାନ ରାସ୍ତା ବାହାରିପାରେ, କିଛି ଏଭଳି ସଂକେତ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ରଥଯାତ୍ରାକୁ ନେଇ ରଥଯାତ୍ରା ପ୍ରସଙ୍ଗରେ ନିଜର ମୁହଁ ଖୋଲିଛନ୍ତି ବର୍ତ୍ତମାନ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଲୋଚନା କରାଯାଉ ଏବଂ ଆଲୋଚନା ମାଧ୍ୟମରେ କିଛି ନିଷ୍ପତ୍ତି ବା ନିଷ୍କର୍ଷ ବାହାରିପାରେ, କିନ୍ତୁ ଏନେଇ ତାଙ୍କଠାରୁ କୌଣସି ମତାମତ ଲୋଡ଼ାଯାଇ ନଥିବା ଯାହା ଶଙ୍କରାଚାର୍ଯ୍ୟ କହିଛନ୍ତି ବା ତାଙ୍କଠାରୁ କୌଣସି ମତ ନିଆଯାଇ ନାହିଁ ବୋଲି ସେ ଏନେଇ ସୂଚନା ଦେଇଛନ୍ତି। ତେବେ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ସମୟରେ ରଥଯାତ୍ରାକୁ ନେଇ, କାରଣ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ବଢ଼ି ଚାଲିଛି ରଥଯାତ୍ରାକୁ ନେଇ, ସୁପ୍ରିମକୋର୍ଟରେ ଦୁଇ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଛି। କୋଟି କୋଟି ଭକ୍ତ ଅନାଇ ବସିଛନ୍ତି, ମହାପ୍ରଭୁ ଏଥର ରଥାରୂଢ଼ ହେବେ କି ନାହିଁ ତାକୁ ଅପେକ୍ଷାକାରୀ ରହିଛନ୍ତି। ହେଲେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା ସେ ସୂଚନା ଦେଇଛନ୍ତି ଯେ ରଥଯାତ୍ରା ପାଇଁ ମୋ ପାଖରୁ କୌଣସି ମତ ନିଆଯାଇ ନାହିଁ, ଆଲୋଚନା ମାଧ୍ୟମରେ ଏନେଇ ନିଷ୍ପତ୍ତି ହୋଇପାରେ, ସମ୍ଭାବନା ରହିଛି, କିଛି ଏଭଳି ସଂକେତ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
जो भी अधिकृत महानुभाव शासन तंत्र की ओर से हैं, उन समिति की ओर से हैं या सेवायत तंत्र आदि के हैं, आकर के हमसे अभी तक चर्चा उन्होंने नहीं की है। तो इस विषय को लेकर मैं अभी कोई वक्तव्य दे दूं उचित नहीं होगा। पहले मैं ठीक से समझूं, परिस्थिति तो मैं समझ रहा हूं, लेकिन रथ यात्रा में जिनकी सहभागिता है उनका रुख क्या है, शासन तंत्र का रुख क्या है, और जो हाई कोर्ट ने हाथी और मशीन की बात कही, और उड़ीसा सरकार क्या चाहती है, अंत में होना तो वही है ना जो सेवायत और शासन तंत्र के व्यक्ति चाहेंगे, सामंजस्य स्थापित करके वही होना है।